ଭେଡ଼େନ ଟିଭି।
ଓଡ଼ିଶା ସରକାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ବିଜ୍ଞାପନ RR 43। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଦୁସ୍ଥ କଳାକାର ଭତ୍ତା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ହିତାଧିକାରୀଙ୍କୁ ଜଣାଇ ଦିଆଯାଉଅଛି ଯେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଗତ ଅକ୍ଟୋବର 2022 ଠାରୁ ଉପରୋକ୍ତ ଯୋଜନାରେ ମାସିକ ଆର୍ଥିକ ସହାୟତା ଧନରାଶି ସିଧାସଳଖ ବ୍ୟାଙ୍କ ମାଧ୍ୟମରେ ଡିବିଟି ମୋଡେଲରେ ହିତାଧିକାରୀଙ୍କୁ ପ୍ରଦାନ କରିବା ବ୍ୟବସ୍ଥା କରିଛନ୍ତି। ତେଣୁ ଏହି ଯୋଜନାର ସମସ୍ତ ହିତାଧିକାରୀ କଳାକାରମାନଙ୍କୁ ପୂର୍ବ ପ୍ରଚଳିତ ପ୍ରଥା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସମ୍ମିଶ୍ରଣ କରିବା ନିମନ୍ତେ ପ୍ରକ୍ରିୟା ଚାଲୁ ରହିଛି। ଏଥିପାଇଁ ସମସ୍ତ ହିତାଧିକାରୀ କଳାକାରମାନେ ନିଜ ନିଜ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଦପ୍ତରରେ ଆସନ୍ତା ଡିସେମ୍ବର ମାସ 15 ତାରିଖ, 15/12/2022 ସୁଦ୍ଧା ନିଜର ବ୍ୟାଙ୍କ ଜମା ଖାତା, ଆଧାର କାର୍ଡ଼ର ଫଟୋକପି, ଜୀବିତ ପ୍ରମାଣପତ୍ର, ଏକ ଫଟୋ ଏବଂ ମୋବାଇଲ ନମ୍ବର ଦାଖଲ କରିବା ଆବଶ୍ୟକ। ଯେଉଁ ହିତାଧିକାରୀମାନେ ପୂର୍ବରୁ ଉକ୍ତ କାଗଜାତ ପ୍ରଦାନ କରିସାରିଛନ୍ତି ଏବଂ ସେମାନଙ୍କ ନାମ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ପୋର୍ଟାଲରେ ସ୍ଥାନିତ ହୋଇଛି, ସେମାନେ ପୁନର୍ବାର ଏସବୁ ଦେବା ଆବଶ୍ୟକ ନାହିଁ। ଏ ବିଷୟରେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଜିଲ୍ଲା ସଂସ୍କୃତି ଅଧିକାରୀମାନେ ସମସ୍ତ ହିତାଧିକାରୀ କଳାକାରମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏଠାରେ ସୂଚାଇ ଦିଆଯାଉଛି ଯେ ଯେଉଁ ହିତାଧିକାରୀ କଳାକାରମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଉପରୋକ୍ତ କାଗଜାତ ଦସ୍ତାବିଜ ଦାଖଲ ନ କରିବେ, ସେମାନେ ପାଉଥିବା ମାସିକ ସହାୟତା ଧନରାଶି ବନ୍ଦ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର।